ଟି-20 ବିଶ୍ୱକପରେ ଗୋଟିଏ ମ୍ୟାଚରେ ଦୁଇଥର ଜିତିଲା ବାଙ୍ଗଲାଦେଶ।
ଶେଷ ବଲରେ ଗୋଟିଏ ରନ୍ ହେବାରୁ ବାଂଲାଦେଶ ଠାରୁ 3 ରନରେ ପରାସ୍ତ ହେଲା ଜିମ୍ବାୱେ।
ଆଜି ଗାବାରେ ଅନୁଷ୍ଠିତ ଟି-20 ବିଶ୍ୱକପର 28ତମ ମ୍ୟାଚରେ ରୋମାଞ୍ଚକର ପରିସ୍ଥିତି ଦେଖିବାକୁ ମିଳିଛି। ଜିମ୍ବାୱେ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚରେ ଦୁଇଥର ବିଜୟର ସ୍ୱାଦ ଚାଖିଛି ବାଂଲାଦେଶ। କଥାଟି ଅଜବ ଲାଗୁଥିଲେ ବି ସତ। ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 150 ରନ୍ କରିଥିଲା ବାଂଲାଦେଶ। ଜବାବରେ ଜିମ୍ବାୱେ ନିର୍ଦ୍ଧାରିତ 20 ଓଭର ଖେଳି 147 ରନ୍ କରିପାରିଥିଲା। ଫଳରେ ଜିମ୍ବାୱେକୁ 3 ରନରେ ପରାସ୍ତ କରିଥିଲା ବାଂଲାଦେଶ। ତେବେ ଆପଣମାନେ ଏବେ ଭାବୁଥିବେ, ଏଥିରେ ରୋମାଞ୍ଚକର ପରିସ୍ଥିତି କ'ଣ ଘଟିଛି? ଘଟଣାଟି ଏମିତି ଯେ ଶେଷ ବଲରେ ଜିମ୍ବାୱେକୁ ଜିତିବା ପାଇଁ 5 ରନର ଆବଶ୍ୟକ ଥିଲା। ବୋଲିଂ କରୁଥିଲେ ମୁସାଡେକ ହୋସେନ ଆଉ ବ୍ୟାଟିଂ କରୁଥିଲେ ମୁଜାରାବାନି। ଶେଷ ବଲରେ ବାନି ସଟ୍ ମାରିବାକୁ ଚେଷ୍ଟା କରିଥିଲେ ବି ମାତ୍ର ସିଙ୍ଗଲ ରନ୍ ହୋଇଥିଲା। ଏହାପରେ ବାଂଲାଦେଶର ବିଜୟୀ ବୋଲି ଭାବି ସମସ୍ତେ ପଡ଼ିଆ ଛାଡ଼ି ଦେଇଥିଲେ। କେବଳ ସେତିକି ନୁହେଁ, ଦୁଇ ଦେଶର ଖେଳାଳିମାନେ ମଧ୍ୟ ପଡ଼ିଆରୁ ବାହାରି ଯାଇଥିଲେ। କିନ୍ତୁ ଥାର୍ଡ ଅମ୍ପାୟାର ଯୋଗୁଁ ଖେଳାଳିମାନଙ୍କୁ ପୁଣି ଥରେ ପଡ଼ିଆକୁ ଡାକିବାକୁ ପଡ଼ିଥିଲା। କାରଣ ବଲ୍ ଷ୍ଟମ୍ପ ଅତିକ୍ରମ କରିବା ପୂର୍ବରୁ ବାଂଲାଦେଶର ୱିକେଟକିପର ନୁରୁଲ ତା ହାତକୁ ଧରି ଷ୍ଟମ୍ପ କରିଥିବା ଥାର୍ଡ ଅମ୍ପାୟାରରୁ ଜଣାପଡ଼ିଥିଲା। ଫଳରେ ତାହାକୁ ନୋ ବଲ୍ ଘୋଷଣା କରାଯାଇଥିଲା। ତେଣୁ ଖେଳାଳିମାନେ ପଡ଼ିଆକୁ ପୁଣି ଥରେ ଫେରି। ତେବେ ବିଜୟ ପାଇଁ ଜିମ୍ବାୱେକୁ 4 ରନର ଆବଶ୍ୟକ ହେଉଥିଲା। ସେପଟେ ବାଂଲାଦେଶକୁ ଅଯଥାରେ ଆଉ ଗୋଟେ ବଲ୍ ପକାଇବାକୁ ପଡ଼ିଥିଲା। ହେଲେ ଆବଶ୍ୟକ ସୁଯୋଗର ଫାଇଦା ଉଠାଇ ପାରିଲାନି ଜିମ୍ବାୱେ।